ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଦୀପାବଳି ଉପଲକ୍ଷେ ଆଜି ତିଆରି କରିବା ଲଡ଼ୁ ରେସିପି। ଏହି ରେସିପି ତିଆରି କରିବା ପାଇଁ ଆପଣଙ୍କୁ ବେଶୀ ଜିନିଷ ପଡ଼ିବନି। ଏହାର ମେଜରମେଣ୍ଟ ଆପଣମାନେ ଟିକେ ଧ୍ୟାନ ଦେବେ ତ ପୁରା ଆମର ଗୋଟେ ପାଟିରେ ମିଳିଯିବା ପରି ଲଡ଼ୁ ତିଆରି ହେବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଲଡ଼ୁ ଘରେ ତିଆରି କରିବା। ପୁରା ପାଟିରେ ମିଳେଇଯିବା ପରି ଲଡ଼ୁ ଥରେ ଏହିପରି କରନ୍ତୁ ଆଉ ସବୁବେଳେ ଏହିପରି ତିଆରି କରିବା ପାଇଁ ଇଚ୍ଛା ହେବ। ତ ଏଇ ଲଡ଼ୁ ଆମେ ଦୀପାବଳି ଉପଲକ୍ଷେ ତିଆରି କରିବା। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଆହୁରି ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଉଛି, ପୁରା ସ୍ମୁଥ୍ ଅଛି ଲଡ଼ୁ। ତ ଏଇଠି ଲଡ଼ୁ ପାଇଁ ନେଇଛି ଗୋଟେ ଗିନା ଗୁଆ ଘିଅ। ତ ଗୁଆ ଘିଅ ଏଇଟା ଘରେ ତିଆରି ହେଇଥିବା, ଟିକେ ମାରିବା ସମୟରେ କଳା ପଡ଼ିଯାଇଛି। ଆଉ ଏଇଠି ନେଇଛି ଦେଖନ୍ତୁ ଗୋଟେ ମଇଦା ଗୋଟେ କପ୍, ଆଉ ଗୋଟେ କପ୍ ନେଇଛି ସୁଜି, ପୁରା ସରୁ ସୁଜି, ଆଉ ଗୋଟେ କପ୍ ନେଇଛି ଚିନି। ଆଉ ଏଇଠି ଆଲମଣ୍ଡ ଗୁଣ୍ଡ ନେଇଛି, ଆଲମଣ୍ଡକୁ ଟିକେ ଦରଦରା ପେଶି ଦେଇଛି। ଆଉ ଏଇଠି ନିଆହେଇଛି କିସମିସ୍, ଆଉ ହାଫ୍ ଚାମଚରୁ ଅଧିକ ନିଆହେଇଛି ଏଲାଇଚି। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ 2ରୁ 3 ଚାମଚ ଘିଅ ଦେବା। ତ ଘିଅ ଦେଇ ସାରିଲା ପରେ ତାପରେ ପ୍ରଥମେ ଏବେ ଭାଜିବା ଆମେ ସୁଜିକୁ। ସୁଜିକୁ ଅଳ୍ପ ଘିଅରେ ବି ଆମେ ଭାଜିପାରିବା। ତ ଏବେ ପୁରା ରୋଷ୍ଟେଡ଼ ହେବା ପର୍ଯ୍ୟନ୍ତ ଭାଜିବା, ଯେପରି ସୁଜିରୁ ଗୋଟେ ସ୍ମେଲ୍ ଆସିବ ସେ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଭଜା ହେଇଯାଇଛି, ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ କଢ଼େଇରେ ଆଉ ଯେତେ ବଳକା ରହିଛି ଘିଅ ସେସବୁକୁ ଦେବା। ଘିଅ ଦେଇ ସାରିଲା ପରେ ମଇଦାକୁ ଦେବା, ମଇଦାକୁ ଫ୍ରାଏ କରିବା। ଯେତେବେଳେ ଆମେ ମଇଦା ଫ୍ରାଏ କରିବା, ମଇଦା ଯେତେବେଳେ ହେଇଯିବ ସେହି ସମୟରେ ମଇଦାରୁ ଆମର ତେଲ ବା ଘିଅ ଛାଡ଼ିଯିବ, ତ ସେଇ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମଇଦା ବଦଳରେ ଆପଣମାନେ ଅଟା ବି ନେଇପାରିବେ। ତ ମଇଦା ନେଲେ ଆମର ଲଡ଼ୁ ପୁରା ଧଳା ରହିବ, ସେଥିପାଇଁ ନେଇଛି। ଏଇଠି ଦେଖନ୍ତୁ, ମଇଦାରୁ ତେଲ ବା ଘିଅ ଛାଡ଼ି ଯାଇଛି। ତାପରେ ଏବେ ସୁଜିରେ ଦେଇଦେବା। ଆଉ ସୁଜିରେ ଦେଇ ସାରିଲା ପରେ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ତ ଏଇଠି ଥଣ୍ଡା ହେବା ପାଇଁ ଆପଣମାନେ ଛାଡ଼ି ବି ପାରନ୍ତି, ନହେଲେ ଗରମା ଗରମ ଆପଣମାନେ କରିବେ, ସୁଜି ବି ପୁରା ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଦେବା ଚିନି ଗୋଟେ ଗିନା। ଯେତିକି ନେବା ସବୁ ଚାରିଟା ସାରା ଆମର ପରିମାଣ ସମାନ ରହିବ। ଘିଅ ଆଉ ସୁଜି, ମଇଦା ଆଉ ଚିନି ଏସବୁର ପରିମାଣ ସମାନ ରହିବ। ତାପରେ ଦେବା ଏବେ ଏଇଠି 10ରୁ 15ଟା ନେଇଛି ଆଲମଣ୍ଡ। ଆଲମଣ୍ଡକୁ ଟିକେ ଦରଦରା ବା ଗ୍ରାଇଣ୍ଡର କରିଦେବା, ଗୁଣ୍ଡ କରିଦେବା। ଆଉ ତାପରେ ଦେବା ଏଇଠି ହାଫ୍ ସ୍ପୁନ୍ ଏଲାଇଚି। ଏସବୁକୁ ଦେଇ ସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିବେ, ନହେଲେ ହାତ ଜଳିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏହିପରି ହାଲକା ହାଲକା କରି ମୁଁ ମିକ୍ସ କରିଦେଉଛି। ଆଉ ଯେତେବେଳେ ଟିକେ ଥଣ୍ଡା ହେଇ ଆସିବ, ସେତେବେଳେ ପୁରା ଦଳିଦେବେ ଆଉ ଦେଖିବେ ହାତରେ ମୁଠା କରିବେ, ଲଡ଼ୁ ପରି ହେବ। ତ ଜାଣିବେ ଯେ ଲଡ଼ୁ ପାଇଁ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଦୀପାବଳି ଉପଲକ୍ଷେ। ଯଦି ଏ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଗୋଲା ହେଉଛି। ତ ଏବେ ଆମେ ହାତରେ ଏହିପରି ରାଉଣ୍ଡ ରାଉଣ୍ଡ କରିବା, ଗୋଲା ତିଆରି କରିବା ଦବେଇ ଦବେଇକି। ଦେଖନ୍ତୁ, ଯେପରି ମୁଁ ତିଆରି କରୁଛି ସେହିପରି କରିବେ। ତ ଦେଖନ୍ତୁ, ଗୋଟେ ଗୋଲା ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ଆଲମଣ୍ଡ କିମ୍ବା କିସମିସ୍ ବି ଦେଇପାରିବେ ଆଉ ଟିକେ ଭଲ ଦେଖାଯିବା ପାଇଁ। ତ ଦେଖନ୍ତୁ, ଏହିପରି ଏବେ ସବୁ ତିଆରି କରିବା ଆମେ ଲଡ଼ୁ, ସୁଜି ଲଡ଼ୁ। ତ ଦେଖନ୍ତୁ, ସବୁ ସୁଜି ଲଡ଼ୁକୁ ତିଆରି କରିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ତ ଏହିପରି ଆପଣମାନେ ଦୀପାବଳି ଉପଲକ୍ଷେ ସୁଜି ଲଡ଼ୁ ତିଆରି କରନ୍ତୁ ଆଉ ଖାଇଲା ମାତ୍ରେ ପାଟିରେ ମିଳେଇଯିବ ଆଉ ସମସ୍ତେ ଆପଣଙ୍କ ବହୁତ ପ୍ରଶଂସା କରିବେ, ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି, ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank.